ହେଉଛି ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା। ଫୁଲବାଣୀ ମେଡିକାଲର ସ୍ୱତନ୍ତ୍ର କ୍ୟାବିନରେ ଚାଲିଛି ଜଗାର ଚିକିତ୍ସା। ଦ୍ୱିତୀୟ ଅପରେସନ ଅପେକ୍ଷାରେ ପରିବାର। ସମ୍ପୂର୍ଣ୍ଣ ହେଲମେଟ ବାହାରିବ କେବେ? ରକ୍ତମୁଖା ଜହ୍ଲାଦ ପୁଅ ନିଜ ଜନ୍ମକଲା ମାକୁ ମାରିଦେଲା। ବିଷ ପିଇ ମାରିଥିବା ଅଭିଯୋଗରେ ପିଟିଲେ ଗାଁ ଲୋକେ। ପୋଲିସ ପହଞ୍ଚି କଲା ଉଦ୍ଧାର। ସତ ଖୋଜୁଛି ପୋଲିସ। ପଡୁଛି ବୋମା, ଥରୁଛି ରାଜଧାନୀ। ପ୍ରତି ମାସରେ ଘନ ଘନ ରାଜଧାନୀରେ ହେଉଛି ବୋମା ମାଡ଼। ସବୁ ସରିବା ପରେ ପୋଲିସ କରୁଛି ତଦନ୍ତ। ବିନ୍ଦାସ ବୁଲୁଛନ୍ତି ଅଭିଯୁକ୍ତ, ଭୟରେ ରାଜଧାନୀବାସୀ। ବିକୁଥିଲେ ମଦ, ଘେରିଲେ ମହିଳା। କେନ୍ଦୁଝର ଚମ୍ପୁଆ ବଡ଼ନଈ ଗାଁରେ ଚୋରା ମଦ କାରବାରକୁ ନେଇ ତାତିଲେ ଲୋକେ। ମଦ ବିକୁଥିବା ବ୍ୟକ୍ତିଙ୍କୁ ଘେରିଲେ ମହିଳା। ସ୍ୱାମୀଙ୍କ ମଦ ଅଭ୍ୟାସ ଛଡ଼ାଇବାକୁ ଅଭିନବ ପ୍ରୟାସ। ତଣ୍ଟିରେ ଲାଗିଗଲା ମାଛ, ଚାଲିଗଲା ଜୀବନ। ମୟୂରଭଞ୍ଜ ବାଙ୍ଗିରିପୋଷିର ଅଭାବନୀୟ ଘଟଣା। ପୋଖରୀରୁ ଧରିଥିବା କଉ ମାଛକୁ ପାଟିରେ କାମୁଡ଼ିବା ବେଳେ ପଶିଗଲା। ମେଡିକାଲରେ ଚିକିତ୍ସା ମିଳିନଥିବାର ଅଭିଯୋଗ। ଏବଂ ସକାଳେ ଖରା, ସନ୍ଧ୍ୟାରେ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିଲା ଦକ୍ଷିଣ ଓଡ଼ିଶା। କୋରାପୁଟର ବିଭିନ୍ନ ଜିଲ୍ଲାରେ ପ୍ରବଳ କାଚିଲା। 12 ଜିଲ୍ଲାକୁ 8 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।